ପରିଚୟ ଦିଅନ୍ତୁ।
ହଁ, ତନୁଶ୍ରୀ ବେହେରା, କଟକ ଜିଲ୍ଲା ସଭାପତି, କିନ୍ନର ସଂଘ।
ବର୍ତ୍ତମାନ ନିର୍ବାଚନ ପାଇଁ ସରଗରମ ରାଜନୀତି, ଏହି ନେଇ ଆପଣ ବର୍ତ୍ତମାନ ଯାହା ଶୁଣିବାକୁ ପାଉଛୁ, ଆପଣ ମେୟର ପାଇଁ ଆଗକୁ ପ୍ରାର୍ଥୀ ଭାବେ ଆସୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ସମାଜ ସେବା କରି ଆସୁଥିଲି ଆଉ ମୋର ମନୋବୃତ୍ତିରେ ଲୋକଙ୍କ ସେବା କରିବା। ତ ମୁଁ ସେବା ବୃତ୍ତି ନେଇକି ରାଜନୀତିକୁ ଓହ୍ଲେଇଛି, କାରଣ ଏଠି ମୁଁ ଦେଖିଲି ବିନା ରାଜନୀତିରେ ସେବା କରିବା ଅସମ୍ଭବ। ତେଣୁ କରିକି ମୁଁ ମେୟର ପଦବୀ ପାଇଁ ଏଥିପାଇଁ ଆଶାୟୀ ହେଲି, କିନ୍ତୁ ଟିକେ ଫ୍ଲେକ୍ସିବୁଲ୍ ହେବ, ମୋତେ କାମ କରିବା ପାଇଁ ଟିକେ ଫ୍ଲେକ୍ସିବୁଲ୍ ହେବ। ଏଠି ଜିତିବା ହାରିବା, ମୋ ରାଜନୀତି ମେୟରରେ ଠିଆ ହେବା, ସେଇଟା ଗୋଟେ ପାର୍ଟ। କିନ୍ତୁ ଏଠି ମୋର ପ୍ରଥମ କଥା ଠିଆ ହେବାର ତାତ୍ପର୍ଯ୍ୟ ଏହା କି କୌଣସି ସଂରକ୍ଷଣ ବ୍ୟବସ୍ଥା ଆମମାନଙ୍କର ନାହିଁ। ଯଦି ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ସଂରକ୍ଷଣ ରଖିଛନ୍ତି, କିନ୍ତୁ ଏଠି ଟ୍ରାନ୍ସଜେଣ୍ଡର ବା କିନ୍ନର ସମ୍ପ୍ରଦାୟମାନଙ୍କ ପାଇଁ ସଂରକ୍ଷଣ ନାହିଁ। ସେଥିପାଇଁକି ମୁଁ ଏଇ ଗୋଟେ ପାଦ ଆଗକୁ ବଢ଼ିଛି। ମୁଁ ଭାବୁଛି ଆମର ଚୌଦ୍ୱାର କଟକ ବା ମହାନଗର ନିଗମର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସମାଜସେବୀ ଏବଂ ସମସ୍ତ ଲୋକ ମୋତେ ନିର୍ବାଚିତ କରିକି ଜୟଯୁକ୍ତ କରିବେ, ମୋର ଆଶା ଏବଂ ତାଙ୍କ ଉପରେ ଭରସା। ଆଉ ଜିତିବା ହାରିବା ସେଇଟା ତ ଭଗବାନଙ୍କ ଉପରେ ପ୍ରାର୍ଥନା, କିନ୍ତୁ ମୋର ଗୋଟେ ଲକ୍ଷ୍ୟ ମୋର ସମାଜ ସେବା ଏବଂ ମୋ ରାଜନୀତି ଦଳରେ ଏଥିପାଇଁ ଆସୁଛି, ମୋତେ ଟିକେ ଆଉ ଟିକେ ଫ୍ଲେକ୍ସିବୁଲ୍ ହେବ ତାଙ୍କ କାମ କରିବା ପାଇଁ ଲୋକମାନଙ୍କ ପାଇଁ।
କଟକ
ନିଶ୍ଚିନ୍ତ ମୋତେ ସମର୍ଥନ କେବଳ କିନ୍ନରମାନେ କରୁନାହାନ୍ତି, ତ ଅନ୍ୟ ଦଳ ବି ମୋତେ ସମର୍ଥନ କରୁଛି, ଅନ୍ୟ ଲୋକମାନେ ବି ମୋତେ ସମର୍ଥନ କରୁଛନ୍ତି, ସମାଜସେବୀମାନେ ବି ସମର୍ଥନ କରୁଛନ୍ତି। ଯେତେବେଳେ ଶୁଣିଲେ କି ମୁଁ ମେୟର ପଦବୀ ପାଇଁକି ଆଶାୟୀ ପ୍ରାର୍ଥୀ ବା ଲଢ଼ିବା ପାଇଁ ଚାହୁଁଛି, ସମସ୍ତେ ବହୁତ ଖୁସି ହେଇଥିଲେ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଆଉ ତେଣୁ କରିକି ମୁଁ ନିର୍ବାଚନ ଲଢ଼ି ଆଗାମୀ ଯେଉଁ ପୌର ନିର୍ବାଚନ ଆସୁଛି, ମହାନଗର ନିଗମ ନିର୍ବାଚନ, ସେଥିରେ ମୁଁ ପ୍ରାର୍ଥୀ ଭାବରେ ଲଢ଼ିବି। ଆଉ ଜିତିବା ହାରିବା କଥା ସେଇଟା ତ ଭଗବାନଙ୍କ ଉପରେ ଆଶା, କିନ୍ତୁ ଆଶା ଓ ଭରସା ମୋତେ କେବେ।
ତେବେ କଟକ ମହାନଗର ନିଗମର ଅନେକ ସମସ୍ୟା ବି ଦେଖିବାକୁ ମିଳୁଛି, ଯାହା ଅଭିଯୋଗ ଆସୁଛି, ଆପଣ କେତେ ଦୂର ତାକୁ ସମର୍ଥ କରିବାକୁ ସକ୍ଷମ ହେବେ?
ଦେଖନ୍ତୁ, ଆମର କଟକ ମହାନଗର ନିଗମର ପ୍ରଥମ ସମସ୍ୟା ହେଉଛି ଡ୍ରେନ୍ ସମସ୍ୟା, ଯେଉଁଟାକି ବର୍ଷା ଦିନେ ଟିକେ କଥାରେ ଅଛି, ଟିକେ ବର୍ଷା ହେଲେ ଘରେ ଆଣ୍ଠୁଏ ଲେଖା ପାଣି। ସେଇଟା ମୋର ପ୍ରଥମ ସମସ୍ୟା ରହିବ କି କେମିତି କଟକ ମହାନଗର ନିଗମର ଡ୍ରେନ୍ ସଫା ହେବ, କେମିତି ନୂଆ ଡ୍ରେନ୍ ତିଆରି ହେବ, କେମିତି ନାଳ ନର୍ଦ୍ଦମାରେ ଯେଉଁ ରହୁଛନ୍ତି ଆମ କଟକବାସୀ କେମିତି ସେ ସ୍ୱଚ୍ଛରେ ରହିବେ ଏବଂ ପରିଷ୍କାରରେ ରହିବେ, ସେଇଟା ମୋର ପ୍ରଥମ ଲକ୍ଷ୍ୟ।